ଆଜି କାର୍ତ୍ତିକ ମାସର ଶେଷ ସୋମବାର। ସେଥିପାଇଁ ଗଞ୍ଜାମ ଜିଲ୍ଲା ତପ୍ତପାଣି ସ୍ଥିତ ମା କନ୍ଧୁଣୀ ଦେବୀ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗତ 2 ବର୍ଷ କୋଭିଡ କଟକଣା ପାଇଁ ମନ୍ଦିରଗୁଡ଼ିକରେ ଭକ୍ତଙ୍କର ଦର୍ଶନ ଉପରେ କଟକଣା ଥିବାବେଳେ ଚଳିତ ବର୍ଷ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆସନ୍ତାକାଲି ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ ଥିବାରୁ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମା କନ୍ଧୁଣୀ ଦେବୀ ପୀଠ ଓ ନୀଳକଣ୍ଠେଶ୍ୱର ଶୈବପୀଠରେ ଲମ୍ବା ଧାଡ଼ିରେ କନ୍ଧୁଣୀ ଦେବୀଙ୍କ ଦର୍ଶନ କରି ଶେଷ ସୋମବାରରେ କାର୍ତ୍ତିକ ପୂର୍ଣ୍ଣିମା ପାଳିଛନ୍ତି। କିଛି ମାନସିକଧାରୀମାନେ ନିଜ ମାନସିକ ପୂରଣ ପାଇଁ ମାଙ୍କ ନିକଟରେ ବୁଡ଼ ପକାଇଛନ୍ତି। ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।